ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆଗକୁ ଆସୁଛି ଦୀପାବଳି, ତେବେ ଦୀପାବଳିରେ ଧନିଆ ଦ୍ୱାରା କେମିତି ଭାବରେ ଆମେ ଆମ ଅର୍ଥକୁ ବଢ଼େଇ ପାରିବା ଏବଂ କ'ଣ କରିବା, ଧନିଆର ଉପାୟ କେମିତି ଭାବରେ କରିବା ଯେଉଁଦ୍ୱାରା କି ଆମେ ଆମର ଅର୍ଥକୁ ଆମେ ଅଧିକ ବଢ଼େଇ ପାରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଅକ୍ଟୋବର ମାସ 2025 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ବିଶ୍ୱ ଖାଦ୍ୟ ଦିବସ ଆଜି ରହିଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଦିନ 12:43 ପର୍ଯ୍ୟନ୍ତ, ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ଦଶମୀ, ଦିନ 10:35 ପର୍ଯ୍ୟନ୍ତ ଦଶମୀ, ଏହାପରେ ଆସୁଛି ଏକାଦଶୀ ତିଥି। ଅଶ୍ଳେଷା ନକ୍ଷତ୍ରରେ ଦିନ 12:43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ମଘା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 12:58ରୁ 2:25 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:45ରୁ 7:17 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଏହାପରେ 1:27ରୁ 3ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:08ରୁ 9:27 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:57ରୁ 3:16 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଆଜି ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଦିନ 12:43 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 12:43 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 12:43 ପରେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ଉଭୟ ଦିନ ରାତି ସବୁ ସମୟ ଆପଣଙ୍କ ପାଇଁ କିଛି ନୂଆ ଜିନିଷ ଆଣିବ। ଯେମିତି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଖୁସି ଆସିବ। କିଛି କାର୍ଯ୍ୟ ଆଜି ଆପଣଙ୍କର ଲାଇଫ୍ରେ ହେଉ ନ ହେଉ, କିଛି ଘଟଣା ଆପଣଙ୍କ ଲାଇଫ୍ରେ ଘଟୁ କି ନ ଘଟୁ, ଆଗାମୀ 5 ଦିନର କଥାକୁ ମନେ ପକାଇକି, ଆଗାମୀ 5 ମାସର କଥାକୁ ମନେ ପକାଇକି ଆପଣ ଖୁସି ପାଇବେ। ଏମିତି ଗୋଟେ କିଛି ଆପଣଙ୍କର ଆସିବ ଯେ ଏଇ ଡେଟ୍ରେ ମୁଁ ଏଇ ଜାଗାକୁ ଦେଖା କରିବାକୁ ଯିବି, ଏଇ ଡେଟ୍ରେ ମୋତେ ଏଇଠି ଯିବାର ଅଛି, ଏଇ କାର୍ଯ୍ୟଟା ମୋର ଏଇ, ଆମେ କହନ୍ତି ନା, ସପୋଜ୍ ଆମେ ମେ ମାସରେ କୁଆଡ଼େ ଯିବା, ଏପ୍ରିଲରେ କୁଆଡ଼େ ଯିବା, ବେଳେବେଳେ ଆମେ ଆଗରୁ ସବୁ ଆମର ପ୍ଲାନିଂ ଥାଏ ନା, କରିଥାନ୍ତି, ଏ ବସି ପ୍ଲାନିଂ କରିବା କି ଏଇ ସମୟରେ ଯିବା। ତ ସେଇଭଳି ଭାବରେ କିଛି ପ୍ଲାନିଂ ହେବ ଯେଉଁଟାକି ଆପଣ ଭାବିବେ କି ଏଇ ସମୟରେ ମୁଁ ଏଠିକି ଯିବି, ସେଇ ଜାଗାକୁ ଯିବି। ସେମିତି ଭାବରେ କିଛି ଘଟଣା ଆଜି ଲାଇଫ୍ରେ ଘଟୁ କି ନ ଘଟୁ, ଆଗାମୀ ଦିନର କଥାକୁ ମନେ ପକାଇ ଆଗାମୀ ଦିନର କିଛି କାର୍ଯ୍ୟ ଯେଉଁଟାକୁ ଆପଣ ସ୍ୱପ୍ନ ଦେଖିଛନ୍ତି ତା ଉପରେ ଆଜି ଆପଣ ଖୁସି ପାଇବେ। ଖାଦ୍ୟ ବହୁତ ଭଲ ମିଳିବ, ଘରେ ଖାଦ୍ୟ ଭଲ ମିଳିବ। ରୋଷେଇ ଯେଉଁମାନେ କରନ୍ତି ବହୁତ ବଢ଼ିଆ ରୋଷେଇ କରିବେ। ବନ୍ଧୁଙ୍କର ସହଯୋଗ ମିଳିବ। ଘର ଭିତରେ ଫ୍ୟାମିଲି ମେମ୍ବରଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଖୁସି ଆପଣ ଆଜି ବହୁତ ରହିବେ। ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ। ବାଧା କଷ୍ଟ ଆପଣଙ୍କର ବହୁତ ଦୂର ହେବ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଅନେକ କିଛି ଡାଉଟ୍ ଆପଣଙ୍କ ମନ ଭିତରୁ ମଧ୍ୟ କ୍ଲିଅର ହେବ। ବହୁତ ସାରା କାର୍ଯ୍ୟର ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଜାଗା, ଘର, ଭୂମି ଏ ସବୁର ଯଦି ବିଜନେସ୍ ଥିଲା, ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ମନ ଭିତରେ ବହୁତ ସାରା ପରିବର୍ତ୍ତନ ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ଆପଣ ପ୍ରାକ୍ଟିକାଲ ଲାଇଫ୍କୁ ଆସିବେ। ଫାର୍ଷ୍ଟ ହାଫ୍ରେ ଆପଣ ସବୁ ମାନେ ଭାବୁଥିଲେ ଏଇଠିକି ଯିବି, ଏଇ କାର୍ଯ୍ୟ କରିବି, ଏମିତି ସବୁ ଭାବନା ଭିତରେ ଥିଲେ। ସେକେଣ୍ଡ ହାଫ୍ରେ ଆପଣ ପ୍ରାକ୍ଟିକାଲ ଲାଇଫ୍କୁ ଆସିବେ, ମାନେ ଆପଣଙ୍କୁ କାହା ସହିତ ଦେଖା କରିବାର ଅଛି, ଦେଖା କରିପାରିବେ।
ବେଶୀ ଭାବରେ ତ ଲଭ୍ ଲାଇଫ୍ ବହୁତ ଭଲ ରହିଛି ସମସ୍ତଙ୍କ ପାଇଁ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନଙ୍କର ଭଲ ଅଛି ଦିନ ବହୁତ। ସାଙ୍ଗମାନଙ୍କ ସହିତ ବାହାରକୁ ଯିବେ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ପିଲାମାନଙ୍କର ଖୁସି ଆପଣଙ୍କର ଖୁସିକୁ 100 ଗୁଣା ବଢ଼ାଇଦେବ। 99 ଗୁଣା ନୁହେଁ, ଆଜି 100 ଗୁଣା। ମାନେ କେମିତି? ଆପଣଙ୍କର ବେବି ହେବ, ଆପଣ ଝିଅ ଚାହୁଁଥିଲେ, ଆପଣ ଯାହା ଚାହୁଁଥିଲେ ସେଇଟା ସେମିତି ବେବି ହେବ। ଆଜି ବେବି କନସିଭ୍ ନ୍ୟୁଜ୍ ପାଇବେ। ଆପଣଙ୍କର ପିଲାମାନଙ୍କର ଜବ୍ ହେଇଗଲା, ପିଲାମାନଙ୍କର ବାହାଘର ଠିକ୍ ହୋଇଯାଇଛି। ତ ଏଇସବୁ ହେଉଛି ପିଲାମାନଙ୍କୁ ନେଇ ତ ଖୁସି ନା। ତ ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଜଣକୁ 30 ବର୍ଷ, ସେ କ'ଣ ତାଙ୍କର ପୁଅର ଜବ୍ର କଥା ଖୁସି ହେବେ କି? ନା ନା, ତାଙ୍କର ବେବି କଥା। ତ ଯିଏ ଯେଉଁ ବୟସରେ ଅଛନ୍ତି ସେମାନେ ତାଙ୍କର ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ଆଉ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନଙ୍କର ତ ଖୁସି କହିଲେ ନ ସରେ। ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କର ତ ପାଠପଢ଼ାର ରେଜଲ୍ଟ ବହୁତ ଭଲ ଆସିବ, ତାଙ୍କ ଖୁସି ବି କହିଲେ ନ ସରେ। ମିଟିଂ ହେବ, ଗେଟ୍ ଟୁଗେଦର, ସାଙ୍ଗସାଥି, ଖାଇବା, ମଜା, ଆନନ୍ଦ, ସୁନ୍ଦର ଭାବରେ ଦିନ ଆପଣଙ୍କର ମସ୍ତ ଏନ୍ଜୟ କରିବେ ଦିନ ଆଜି, ଏତେ ଖୁସି କହିବାର ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଜିନିଷର କାର୍ଯ୍ୟ ଆପଣଙ୍କୁ କରିବାର ଅଛି ନା, ସିଧା ଫୋନ୍ ଉଠେଇବେ, ଏଇଟା କାର୍ଯ୍ୟ, ଅର୍ଡ଼ର ଦେବେ, କିଛି ଅର୍ଡ଼ର ନେବେ, ଏମିତି। ତାମାନେ କି କମାଣ୍ଡିଂ ତ ଆପଣ କଦାପି କରି ହିଁ ପାରନ୍ତିନି, ସଫ୍ଟ ସଫ୍ଟରେ ରୁହନ୍ତି ସବୁବେଳେ ନା। ସୁନ୍ଦର ସୁନ୍ଦର କଥା କହି କାର୍ଯ୍ୟ କରିନେବେ, ମିଠା କଥା କହିବେ। ସାମ୍ନା ବ୍ୟକ୍ତି ସାମ୍ନାରେ ତ ନାହିଁ, ଫୋନ୍ରେ ଯାହା ସହିତ କଥା ହେଉଥିବେ ସେ ତ ଆପଣଙ୍କ କଥା ମାନି ହିଁ ଯିବେ, ନେଇଯିବେ ଆପଣଙ୍କ କଥାକୁ, ହଁ ଏଇଟା ଓକେ ହେଇଗଲା। ସେମିତି ଭାବରେ ଆଜି ଆପଣ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଅନଲାଇନ୍ର ବିଜନେସ୍ ଯଦି କରୁଛନ୍ତି ସକ୍ସେସ୍, ଅନଲାଇନ୍ର ସପିଂ ସକ୍ସେସ୍, ଫୋନ୍ ମାଧ୍ୟମରେ ଜାଗାକୁ ନ ଯାଇ କାର୍ଯ୍ୟ କରିବେ ସକ୍ସେସ୍, ସବୁ ତ ସକ୍ସେସ୍ ଆଜି। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି ଆପଣ ନେବେ, ଖୁସି ତ ଆଜି ଆପଣ ବହୁତ ରହିବେ, ସମ୍ମାନ ତ ଆପଣଙ୍କୁ ବହୁତ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟ କ୍ଷେତ୍ରରେ ଢେର ସାରା ସଫଳତା ଆଜି ଆପଣଙ୍କୁ ମିଳିବ, ବାଧା କଷ୍ଟ ଏସବୁ କିଛି ଆପଣଙ୍କର ଦୂର ହେବ। ଆଜି ଯାତ୍ରା ବି ଶୁଭ ରହିବ, ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା ଏ ବି ବହୁତ ଭଲ ରହିବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପାଠପଢ଼ା ଭଲ ରହିବ, କ୍ୟାରିୟର ଭଲ ରହିବ, ହେଲ୍ଥ ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ, ଘରର ସ୍ଥିତି ଭଲ ରହିବ, ସମାଜ ସ୍ଥିତି ଭଲ ରହିବ, ବିଜନେସ୍ ଭଲ ରହିବ, ସବୁ ତ ଭଲ ଅଛି। ସିନିୟର ଜୁନିୟରଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ରହିବ, ଫ୍ୟାମିଲି ରିଲେସନ୍ ଠିକ୍ଠାକ୍ ଅଛି, ଖୁସି ରହିବେ, ଯାତ୍ରା ଶୁଭ ରହିବ, କ୍ୟାରିୟର ସେକ୍ଟର ସବୁ ଜିନିଷ ଭଲ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଉ ସାମାନ୍ୟ ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟର କିଛି କଷ୍ଟ ରହିଛି। ଯୁକ୍ତିତର୍କ କଥାକୁ ଯଦି କଣ୍ଟ୍ରୋଲ ଭିତରେ ନ ରଖନ୍ତି ପ୍ରୋବ୍ଲେମ୍ ହେଇଯିବ ଆଜି। ଯୁକ୍ତିତର୍କ ଲାଗିବ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ହେଲ୍ଥରେ ଇସ୍ୟୁ ଆସିବ, ପାରିବାରିକ ଅଶାନ୍ତି ଦେଖାଦେବ, ମନ ଭିତରେ କିଛି କଷ୍ଟ ଅଧିକ ରହିବ, ସମସ୍ୟା ଯୁକ୍ତ ରହିଛି ଦିନଟି। ସେକେଣ୍ଡ ହାଫ୍ରେ କିଛି ଚେଞ୍ଜ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣ ସାମ୍ନାସାମ୍ନି କାହା ସହିତ କୌଣସି କଥାକୁ ଶୁଣିବେ, କହିବେନି, କହିଲେ ପ୍ରୋବ୍ଲେମ୍ ହେଇଯିବ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଯଦି ଆପଣ ପେଣ୍ଟିଂ କରୁଛନ୍ତି, କପଡ଼ାର ବିଜନେସ୍ ଆପଣଙ୍କର ଅଛି, ଆପଣଙ୍କର ଜଳ ଜିନିଷର ବ୍ୟବସାୟ ରହିଛି, ଏଥିରେ ଆପଣ ଲାଭବାନ ବହୁତ ରହିବେ। ଆପଣ ଯଦି ପ୍ରବଚନ ଦେଉଛନ୍ତି, ପ୍ରଫେସର ଅଛନ୍ତି, ଆପଣ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ଏ ପାର୍ଟ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। କିନ୍ତୁ ସାମ୍ନାସାମ୍ନି ଯୁକ୍ତିତର୍କ କାହା ସହିତ କରିବେନି, କାହା କଥାରେ ଉତ୍ତର ଦେବେନି, ଶୁଣିବାକୁ ଚେଷ୍ଟା ବି କରିବେନି। ଯୁକ୍ତିତର୍କ ଯଦି ହେବାର ଅଛି, ଜାଣିଛନ୍ତି ଏ କଥା ଯୁକ୍ତିତର୍କ ଆଡ଼କୁ ଯିବ, ସେ ଜାଗାରେ ନୀରବ ରହିଯିବା ଠିକ୍ ରହିବ। କିଛି ଦରକାର ନାହିଁ ଆଲୋଚନା କଥା ହେବା, ପ୍ରୋବ୍ଲେମ୍ କାହିଁକି ଆଣିବା ବେକାର। ନିଜକୁ ଶାନ୍ତି ଖୁସି ରଖିବାର ଅଛି। କୌଣସି ଜାଗାରେ ଯେତେବେଳେ ଝଗଡ଼ା ହୁଏ ନା, ସେତେବେଳେ ଆପଣଙ୍କର ସେଇ କିଛି ସମୟ 2 ଘଣ୍ଟା 5 ଘଣ୍ଟା ଆପଣ ଅଶାନ୍ତି ଭିତରେ, କ'ଣ ଦରକାର? ନିଜକୁ ସବୁବେଳେ ମସ୍ତରେ ରଖିବେ, ଜମା ଝଗଡ଼ା କରିବା ଶୁଣିବେ ବି ନାହିଁ, ଝଗଡ଼ାକୁ କରିବା ତ ଦୂର କଥା। ସାଇଡ଼୍ ହେଇଯିବେ। ଆଜି ସେମିତି ଦିନ, ଆପଣ ଯେତେ ଆପଣ ବହି ପଢ଼ିବେ, ଆପଣ ଗୀତ ଶୁଣିବେ, ଆପଣ ଭଲ ଭଲ ଯଦି ଆପଣ ଭଲ ଭିଡ଼ିଓ କରନ୍ତି, ଭଲ କଣ୍ଟେଣ୍ଟ କେମିତି ନେଇ ଭଲ ଭିଡ଼ିଓ ତା ଉପରେ ଆଲୋଚନା କରିବେ, କିନ୍ତୁ ଯୁକ୍ତିତର୍କ ଠାରୁ ବହୁତ ଆଭଏଡ଼ କରିବେ, ଇସ୍ୟୁ ହେଇଯାଇପାରେ ବହୁତ ବଡ଼। ସେକେଣ୍ଡ ହାଫ୍ରେ ଫୋନ୍ରେ ବହୁତ କଥା ହେବେ, ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ, ଆପଣଙ୍କୁ ସମ୍ମାନ ମିଳିବ। ଦୂର ଯାତ୍ରା ପାଇଁ କିଛି ପ୍ଲାନିଂ କରିବେ। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ ଭଲ ଅଛି, ଫାର୍ଷ୍ଟ ହାଫ୍ରେ ଗୋଟେ ଜିନିଷର ନେଗେଟିଭ୍। ଆଉ ଖାଦ୍ୟକୁ ଦେଖି ଚାହିଁ ଖାଦ୍ୟ ଖାଇବେ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟକୁ ଆଭଏଡ଼ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଟ ବୃକ୍ଷ ମୂଳରେ କିଛି ଗୋଟେ ମିଠା ଜିନିଷ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ଅଧାର ଦିନ ଆପଣଙ୍କ ପାଇଁ ଆପଣଙ୍କ ହିସାବରେ କଟିବ। କେମିତି? ଆପଣ କେଉଁ ଜାଗାକୁ ଯିବେ, ନିଜ ଇଚ୍ଛାରେ କିଛି କାର୍ଯ୍ୟ କରିବେ, ନିଜର ଖୁସି ଲାଇଫରେ ଆସିବ, ନିଜ ଭିତରେ ପରିବର୍ତ୍ତନକୁ ଦେଖିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜର ହେଲ୍ଥକୁ ଦେଖିବେ, ନିଜ କ୍ୟାରିୟରକୁ ଦେଖିବେ, ନିଜର ଫ୍ୟାମିଲିକୁ ଦେଖିବେ, ଇଏ ସବୁ ଉପରେ କାର୍ଯ୍ୟ କରିବେ, ଇଏ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ କିଛି ଅର୍ଥ ଆପଣଙ୍କର ଆଇଦର ବହୁତ ବଢ଼ିପାରେ, ନହେଲେ କିଛି ଲସ୍ ହୋଇପାରେ। କୌଣସି ଜାଗାରେ ଆପଣଙ୍କର କଥାକୁ କିଏ ଓଭରଟେକ୍ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ପେନ୍ ହୋଇପାରେ। ହେଲ୍ଥରେ କିଛି ଇସ୍ୟୁ ଆସିପାରେ, ସ୍କିନ୍ ପ୍ରୋବ୍ଲେମ୍ କିଛି ଆସିପାରେ ବା ମନ ଭିତରେ ଡର ଏବଂ ଭୟ ବହୁତ ରହିପାରେ। କିନ୍ତୁ ଅଗ୍ନି ପ୍ରତି ସାବଧାନ ରହିବେ ବହୁତ। ରୋଷେଇ କରିବା ସମୟରେ ଆପଣ ଇଲେକ୍ଟ୍ରିସିଟିର କାର୍ଯ୍ୟ କରୁଛନ୍ତି, ତା ଉପରେ କୌଣସି ଅଗ୍ନି ସଂଯୋଗ ହୋଇ ଯେଉଁ କାର୍ଯ୍ୟ ହୋଇଥାଏ, ସବୁ ଦେଖି ଚାହିଁ କରିବେ, ଭଲ ନାହିଁ। ପିଲାମାନଙ୍କୁ ମଧ୍ୟ ବହୁତ ସତର୍କ ରଖିବେ, ଗରମ ଜିନିଷ ଆଭଏଡ଼ କରିଦେବେ, ପିଲାମାନେ ଗରମ ଜିନିଷ ପାଖକୁ ଯିବେନି, କେୟାର ନେବେ ନିଜର। ଅଗ୍ନି ପ୍ରତି ବିପଦ ରହିଛି, ଡରିବେନି ଜମା, ସାହସ ବାନ୍ଧିକି ରଖିବେ, ଭୟ କରିବେନି, କାହା ସହିତ ବେଶୀ ଆଲୋଚନା କରିବେନି, ନିରବତା ରକ୍ଷା କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ କିଛି ରହିଛି, ଟେନସନ୍ କିଛି ରହିବ, ଜଳ ପ୍ରତି ବିପଦ ରହିଛି, ଅର୍ଥ ଖର୍ଚ୍ଚ, ଯାତ୍ରାରେ କଷ୍ଟ, ବିବାଦ, ସମ୍ପର୍କରେ ତିକ୍ତତା, ଅଶାନ୍ତି କିଛି ଦେଖାଦେଇପାରେ। ମନରେ ଉଦ୍ଭଟ ଚିନ୍ତା ଲାଗି ରହିବ, ଶରୀର ପୀଡ଼ା ରହିବ, କୌଣସି ଏକ ଭୟ ମନ ଭିତରେ ଆସିବ ଏବଂ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ କିଛି ଯାଇପାରେ, କେୟାରଫୁଲ୍ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ମନ ଭିତରେ ପରିବର୍ତ୍ତନ ପଜିଟିଭ୍ ବହୁତ ଆସିବ। ବହୁତ କିଛି ନେଗେଟିଭକୁ ଛାଡ଼ି ପଜିଟିଭକୁ ଆପଣ ଗ୍ରହଣ କରିବେ। ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ନିଜର ପରିବର୍ତ୍ତନକୁ ଦେଖିବେ, ନିଜର ଖୁସିକୁ ଦେଖିବେ, ନିଜର ସିଚୁଏସନକୁ ବଦଳିବାର ଦେଖିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜ ଭିତରେ ବହୁତ ସାରା ପରିବର୍ତ୍ତନକୁ ମଧ୍ୟ ଆପଣ ଆଣିବେ। କାର୍ଯ୍ୟ କ୍ଷେତ୍ରରେ ବହୁତ ସାରା ସଫଳତା ମଧ୍ୟ ଆପଣ ପାଇବେ। ଲାଇଫଷ୍ଟାଇଲ ଚେଞ୍ଜ କରିବେ, ବିଜନେସ୍ ଭଲ ହେବ, କ୍ୟାରିୟର ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ହେଲ୍ଥ ଠିକ୍ ରହିବ, ଫ୍ୟାମିଲି ବହୁତ ଭଲ ରହିବେ। ଫାର୍ଷ୍ଟ ହାଫ୍କୁ କିନ୍ତୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ରହିବେ। ଫାର୍ଷ୍ଟ ହାଫ୍ ସମୟଟା ଆପଣଙ୍କ ପାଇଁ ବହୁତ ସାରା ପଜିଟିଭ୍ ଆଣିବ, ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ ନେଗେଟିଭ୍ ରହିବ। ନେଗେଟିଭ୍ ଶୁଣିଲେ କିଛି ଭାବିବାର ନାହିଁ, ପଜିଟିଭକୁ ତ ଆମେ ଗ୍ରହଣ କରୁଛନ୍ତି ନା, ପଜିଟିଭ୍ ଆଉ ନେଗେଟିଭ୍ରେ ତ ଚାଲିଛି ନା ସବୁ, ଆଉ କ'ଣ ଅଛି, ଏଇ ତ ଦୁଇଟା। ତ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖୁସି, ଆନନ୍ଦ, ମିଟିଂ, ଅର୍ଥ, କମ୍ଫର୍ଟ ଜୋନ୍ ଏସବୁ ରହିବ। ସେକେଣ୍ଡ ହାଫ୍ରେ ତାର ଅପୋଜିଟ୍ ରହିବ। ତେଣୁ କ'ଣ କରିବା ଉଚିତ? ସେକେଣ୍ଡ ହାଫ୍ରେ ଅର୍ଥ ବେଶୀ ଖର୍ଚ୍ଚ କରିବେନି, ଆବଶ୍ୟକ ଅନୁସାରେ ଖର୍ଚ୍ଚ କରିବେ, ଯୁକ୍ତିତର୍କ କରିବେନି, ଲେଟ୍ ନାଇଟ୍ରେ ବାହାରେ ରହିବେ ନାହିଁ, ମିଟିଂ କରିବେ ନାହିଁ, ଲଭ୍ ଲାଇଫ୍କୁ ଫାର୍ଷ୍ଟ ହାଫ୍ରେ ରଖିବେ। ସେକେଣ୍ଡ ହାଫ୍ରେ ନିଜକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ମାନେ କେଉଁଠିକି ଯିବେନି, କେଉଁଠି ମିଟିଂ କରିବେନି, କାହା ସହିତ ଯୁକ୍ତିତର୍କ କରିବେନି, କୌଣସି ଯାହା କିଣିବାର ଅଛି ଫାର୍ଷ୍ଟ ହାଫ୍ରେ ନେଇଯିବେ। ସେକେଣ୍ଡ ହାଫ୍କୁ ପୁରା ନିଜର କ୍ୟାରିୟର, ଯେଉଁଟା କର୍ମ, ଆପଣ ବିଜନେସ୍ କରନ୍ତି, ଆପଣ ଘରର କାର୍ଯ୍ୟ କରନ୍ତି, ଆପଣ ଅଫିସ୍ କାର୍ଯ୍ୟ କରନ୍ତି, କରିବେ, ସିଧା ଘରକୁ ଆସିବେ। ଯେଉଁଠି ଅତି ଆବଶ୍ୟକତା ରହିଛି, ଯେଉଁଠି କାର୍ଯ୍ୟ କରିବେ, ଆମର ଘର ପାଇଁ ଜିନିଷ ଆଣିବାର ଅଛି, ଯିବାନି କି, ବନ୍ଦ ହେଇକି ରହିବା କି ନା, ସେମିତି କଥା ମୁଁ କହୁନି। ଆପଣ କର୍ମ କରିବେ, କିନ୍ତୁ ଅନନେସେସରି ଯେଉଁ ଜିନିଷଟା ଆମକୁ ପ୍ରୋବ୍ଲେମରେ ପକାଇବ, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେନି। ହଁ, କୌଣସି ଜାଗାରେ କିଛି ଜିନିଷ ହେଭି ଆମାଉଣ୍ଟ କୌଣସି ଜାଗାରେ ଆପଣଙ୍କୁ ଦେବାର ଅଛି, ଦେଖି ଚାହିଁକି ପେ କରିବେ, ଠକାମିରେ ପଡ଼ିଯାଇପାରନ୍ତି। ଅନନୋନ୍ ବ୍ୟକ୍ତିଙ୍କ ସହିତ ଇଣ୍ଟରାକ୍ଟ କରିବେନି, ଫୋନ୍ ନମ୍ବର କାହାକୁ ଦେବେନି, ଘର ଆଡ୍ରେସ୍ ଦେବେନି, ସିଗ୍ନେଚର କରିବେନି, ବାହାରେ ଯାଉଛନ୍ତି ବସ୍ ଟ୍ରେନ୍ରେ କିଏ କ'ଣ ଖାଦ୍ୟ ଦେଲେ ଖାଇବେନି, ଯୁକ୍ତିତର୍କ କରିବେନି, କିଛି ଏଇ ଟାଇପ୍ର ଜିନିଷକୁ ଆପଣ ମାନିକି ଚଳିବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର କ୍ୟାରିୟର ବହୁତ ମଜାରେ କଟେଇବେ ଆଜି।
ବହୁତ ସାରା ଆନନ୍ଦ, ଖୁସିରେ ଖୁସିରେ ଆପଣଙ୍କର କାର୍ଯ୍ୟ କରିବେ। ଖୁସିରେ ଆପଣଙ୍କର ଦିନ, ଖୁସିରେ ଆପଣଙ୍କର ସବୁକିଛି କାର୍ଯ୍ୟ ଭଲ ହେବ। ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହୋଇପାରେ, କର୍ମକ୍ଷେତ୍ରରେ ଭଲ ରହିବ। ବିଶେଷ ଭାବରେ ଯେଉଁମାନେ IT ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ଖୁସି ମଧ୍ୟ ଆସିବ, ଦ୍ୱନ୍ଦ୍ୱ ଦୂର ହେବ। ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅଟକିଥିବା ଧନ ଆସିବ। ବୁଲାବୁଲି ବହୁତ ଭଲ ଭାବରେ କରିବେ, ଉପହାର ମିଳିବ, ଖୁସି ମିଳିବ, ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କୁ ସବୁ ପ୍ରକାରର, ମାନେ ଘରଠୁ, ବାହାରଠୁ, ସମାଜରୁ, ଅଫିସରୁ, ସବୁ ଜାଗାରୁ ଭଲ ପାଇବା ମିଳିବ। ଯେଉଁ କାର୍ଯ୍ୟ ଆପଣଙ୍କର ଅଧା ଅଟକିଥିଲା, ସେ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ରୂପରେ ବହୁତ ଭଲ ଭାବରେ ହେବ। ଯେଉଁ ଜିନିଷ ଆପଣଙ୍କୁ ଦିନେ ବହୁତ କଷ୍ଟ ଦେଇଥିଲା, ସେଇ ଜିନିଷର ପଜିଟିଭ୍ ରେଜଲ୍ଟ ଆଜି ଆପଣ ପାଇବେ। କୌଣସି ଜିନିଷ ଆପଣଙ୍କର ହାତ ଛଡ଼ା ହେବ ନାହିଁ, କୌଣସି ଜିନିଷ ଆପଣଙ୍କ ଠାରୁ ଚାଲିଯିବ ନାହିଁ, କୌଣସି ଜିନିଷ ଆପଣଙ୍କୁ ଅତିକ୍ରମ କରି ଆପଣଙ୍କୁ ପିଠିରେ କରି ଯାଇପାରିବ ନାହିଁ। ସବୁ ଜିନିଷର ପୂର୍ଣ୍ଣ ସଫଳତା ଆଜି ଆପଣ ପାଇବେ। ପୂଜା ପାଠ ବି କରିବେ, କର୍ମ ଉପରେ ବି ସେତିକି ଧ୍ୟାନ ରଖିବେ। ପିଲାମାନେ, ଫ୍ୟାମିଲି ଉପରେ ମଧ୍ୟ ଧ୍ୟାନ ଦେବେ, କ୍ୟାରିୟର ସେକ୍ଟରକୁ ବି ଦେଖିବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଅର୍ଥ ଆସିବ, ଖୁସି ବି ଆସିବ, ମିଟିଂ ବି ଭଲ ହେବ, ଯାତ୍ରା ବି ଶୁଭ ରହିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ସିନିୟରଙ୍କ ସହିତ ମିଟିଂ ବହୁତ ଭଲ ହେବ। ଆଉ କ'ଣ ଦରକାର? ସବୁ ତ ଭଲ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ମିଶ୍ରି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜିର ଦିନ ଆପଣଙ୍କ ପାଇଁ କେମିତି ରହିବ? ମାନେ ଫାର୍ଷ୍ଟ ହାଫ୍ରେ ଆପଣ ଟିକେ ହେଲ୍ଥ ଇସ୍ୟୁ ଲାଗିବ, ଟିକେ ଭୟ ରହିବ, ଇନସିକ୍ୟୋର ଫିଲ୍ କରିବେ, କାର୍ଯ୍ୟରେ କିଛି ବାଧା ଦେଖାଦେବ, ମନ ଭିତରେ କିଛି ଅଶାନ୍ତି ଆସିବ, ପାରିବାରିକ ଅଶାନ୍ତି କିଛି ଦେଖାଦେବ, ଅର୍ଥ କିଛି କଷ୍ଟ ରହିବ। ଫାର୍ଷ୍ଟ ହାଫ୍ ଏମିତି ରହିବ। ସେକେଣ୍ଡ ହାଫ୍ରେ ଆର ପୁରା ଅପୋଜିଟ୍। କ'ଣ ହେଇଥିଲା ଭୁଲିଯିବେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଏମିତି କିଛି ଖୁସି ଆସିବ କି ଫାର୍ଷ୍ଟ ହାଫ୍ରେ ଆପଣଙ୍କ ହେଲ୍ଥ ବି ଠିକ୍ ହେବ, ଆପଣ କୌଣସି ଜାଗାରୁ ଡିସଚାର୍ଜ ହୋଇପାରନ୍ତି, ଆପଣ କୌଣସି ସିଚୁଏସନ୍ରୁ ବାହାରି ପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି, ରିହାବ ସେଣ୍ଟରରୁ ଫେରିପାରନ୍ତି। ଆପଣ କୌଣସି ଜାଗାକୁ ଆପଣଙ୍କୁ ଯିବାକୁ ବାରଣ କରାଯାଇଥିଲା, ଆପଣ ଯାଇପାରୁନଥିଲେ, ସେ ଜାଗାକୁ ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ଶୁଭ ରହିବ। ସେକେଣ୍ଡ ହାଫ୍ର ପୂଜା ପାଠ ବହୁତ ଭଲ ରହିବ, ଭଗବାନଙ୍କର ଦର୍ଶନ ଭଲ ରହିବ, ଫ୍ୟାମିଲି ମେମ୍ବରଙ୍କ ସହିତ ସୁନ୍ଦର ସମୟ କାଟିବେ। ବିବାହଘର ଫାଇନାଲ ହୋଇଯାଇପାରେ, ନୂଆ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜିର ଫାର୍ଷ୍ଟ ହାଫ୍ ଆପଣଙ୍କର ବିଜନେସ୍, ବାହାରକୁ ବୁଲିବାକୁ ଯିବା, କୌଣସି ଜିନିଷର ଫାଇନାଲ୍ କରିବା, ନୂଆ ବିଜନେସ୍ ଷ୍ଟାର୍ଟ କରିବା, ନୂତନ ଭାବରେ କିଛି କାର୍ଯ୍ୟ ଆରମ୍ଭ କରିବା, ଇଏ ସବୁ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ, ଚୋରି କିଛି ହୋଇପାରେ, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି, ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ, କୌଣସି ଏକ ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଯାଇପାରେ, କୌଣସି ଏକ କାର୍ଯ୍ୟ କରିବା ସମୟରେ କିଛି କଷ୍ଟ ଦେଖାଦେଇପାରେ, ପରିସ୍ଥିତି, ପରିବେଶ ଏସବୁ ସମାନ ନ ରହିପାରେ। ଏସବୁ କିଛି ଆପଣଙ୍କ ପାଇଁ ରହିଛି। ସତର୍କ ରହିବେ ସେକେଣ୍ଡ ହାଫ୍ରେ ବେଶୀ। ଅଗ୍ନି ଏବଂ ଜଳ ଦୁଇଟା ଯାକ ପ୍ରତି ବିପଦ ରହିଛି। କେୟାରଫୁଲ୍ ରହିବେ, ମାନେ ନଦୀ ସମୁଦ୍ର ସ୍ନାନ କରିବେନି, ରୋଷେଇ କରିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟ ଏସବୁ ପ୍ରତି ସାବଧାନ ରହିବେ, ଗରମ ଜିନିଷ ପ୍ରତି ସାବଧାନ ରହିବେ, ଏସବୁ ପ୍ରତି କେୟାର ନେବେ। ନିଜର ହେଲ୍ଥର କେୟାର ଫାଷ୍ଟ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ହେଲ୍ଥର କିଛି ଇସ୍ୟୁ ଆସିବ, ବିବାଦୀୟ ପରିସ୍ଥିତି କିଛି ଆସିପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ହେଲ୍ଥକୁ ନେଇ ଚିନ୍ତା ବଢ଼ିବ, ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚ ଅଧିକ ବଢ଼ିବ, ଚୋରିର ସମ୍ଭାବନା ରହିଛି, ସମ୍ପର୍କରେ ତିକ୍ତତା ଆସିବ। ଗାଡ଼ି ବହୁତ ଧୀରେ ଚଲାଇବେ, କାହା ସହିତ ଯୁକ୍ତିତର୍କ କରିବେନି, କାହା କଥାରେ କଥା କହିବେନି, ନିଜ ଦୁନିଆରେ ରାଜା ହେଇକି ରହିଲେ ଭଲ ହେବ। ଅନ୍ୟମାନଙ୍କ କଥା ଶୁଣିବେ, କଷ୍ଟ ହେବ, ପୀଡ଼ା ହେବ। ଯୁକ୍ତିତର୍କ କାହା ସହିତ କିଛି କରିବେ ନାହିଁ, ବହୁତ କେୟାରଫୁଲ୍ ରହିବେ। ସେକେଣ୍ଡ ହାଫ୍ରେ ବିଜନେସ୍ ଫୋକସ୍ କରିବେ, ବିଜନେସ୍ ଉପରେ ନଜର ଦେବେ, ନିଜ କ୍ୟାରିୟର ଉପରେ ଫୋକସ୍ ଦେବେ। ବାହାର କୌଣସି କଥାରେ ମନ ଦେବେ ନାହିଁ, କୌଣସି ଗ୍ରୁପରେ ସାମିଲ ହେବେନି, କାହା କଥାରେ କଥା କହିବେନି। ଆଜି ଯିଏ ଭୁଲ କରିବ ସିଏ ଖସିଯିବ, ଆପଣ ଫସିଯିବେ, ତେଣୁ ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ମନ ବହୁତ ଖୁସି ରହିବ, କାର୍ଯ୍ୟରେ ସଫଳତା ମିଳିବ, ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ପିଲାମାନଙ୍କ ପାଠପଢ଼ା ଭଲ ହେବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଖାଦ୍ୟ ବହୁତ ଭଲ ମିଳିବ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ମନରେ ଆନନ୍ଦ ଉଲ୍ଲାସ ସବୁ ଲାଗି ରହିବ। ସେକେଣ୍ଡ ହାଫ୍ରେ ସେଇ ଲଭ୍ ଲାଇଫ୍ ସକାଳେ ଭଲ ଥିଲା, ସେଇ ଲଭ୍ ଲାଇଫ୍ଟା ସେକେଣ୍ଡ ହାଫ୍ରେ ଯଦି ମ୍ୟାନେଜ୍ ଠିକ୍ରେ ନ କରିପାରୁଛନ୍ତି, ଯୁକ୍ତିତର୍କ ବଢ଼ିବ, ଝଗଡ଼ା ଅଶାନ୍ତି ଦେଖାଦେବ, କାର୍ଯ୍ୟରେ କିଛି ବାଧା ରହିବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ପେଟରେ ସମସ୍ୟା ଦେଖାଦେବ, ଯୁକ୍ତିତର୍କ ଏବଂ ଶତ୍ରୁତା ବୃଦ୍ଧି ହୋଇପାରେ, ସନ୍ତାନକୁ ନେଇ ଚିନ୍ତା ଲାଗି ରହିବ, ଯାତ୍ରା କଷ୍ଟ ରହିଛି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।